ଗୋଟେ କାମ କର।
ଶାବଳ ଟିକେ ଦେଖ।
ଶାବଳ ଲାଗିବ, ଆଣିକି ଆସ।
ଆମର ଶାବଳଟା ଅଛି, ତୁ ଜାଣିଛ।
ଯାଅ ମଉସା, ମଉସା, ଟିକେ ଜଲ୍ଦି ଯାଅ, ଜଲ୍ଦି ଯାଅ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଆଉ ସକାଳୁ ସକାଳୁ ଉଠିକି ମୁଁ ବର୍ତ୍ତମାନ ପାଇଁ ଆସିକି ଛାତ ଉପରେ, ମାନେ ଖରାରେ ଛିଡ଼ା ହେଇଛି ଆସିକି। ଆଉ 7ଟା ବାଜିଲାଣି, ତଥାପି ମାନେ ଥଣ୍ଡା ଲାଗୁଛି। ତ ଦେଖନ୍ତୁ ସକାଳ ସକାଳର ଭିଉ। ଆଉ ଦେଖିପାରୁଥିବେ ସକାଳର ଭିଉ। ସକାଳ 7ଟାରୁ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି।
ମୁଁ କାଟିକି ନେଇନାହିଁ, ତାଙ୍କର ପରା କଣ କାଟିବେ।
ଆମର କଟା ହେବ ନା? ମନା କରିଥିଲେ ବାପା, ପୁଣି କହିଲେ କଟା ହେବ।
ଆଉ ଏମିତି ଗଲା ଅଧିକା ପଇସା ଯିବ।
ଦାଦା, ଶାଗଟା ବାଡ଼େଇ ଦିଅ ଟିକେ।
ଜାଗା ହବନି ତା ଦେହରେ।
ଜାଗା ହେଇଯିବ।
ତିନି ଖଣ୍ଡ ବିଲଟି ଦେଖିଲୁ, କେଡ଼େ କେଡ଼େ ବିଲ।
ସେ ଟୋଟାଲ ତା ମେସିନ୍ ଫୁଲ୍ ହେଲେ ଗୋଟେ ଟ୍ରିପ୍ ହେବ। ତା ମେସିନ୍ ଫୁଲ୍ ହେଇନଥିବ ଧାନ।
ଆରେ, କୋଦାଳ କାହାର ଭୂମି?
ତ ବର୍ତ୍ତମାନ ଧାନ କଟା ମେସିନ୍ ଆସିଯାଇଛି। ଆଉ ଏପଟେ ଲୋକମାନଙ୍କର ସବୁ କଟା ହେଉଛି। ଆମର ଏଠି ଦୁଇଟା ବିଲ ଅଛି, ଏବେ କଟା ହେବ। ଆଉ ସେପଟେ ମେସିନ୍ ଏବେ ବର୍ତ୍ତମାନ ପାଇଁ ସେପଟେ କାଟୁଛି, ଆଉ ଜଣଙ୍କର କାଟୁଛି। ତ ତାଙ୍କର କଟା ସରିଲା ପରେ ଆମର ଏଇ ବିଲ କଟା ହେବ। ଏଇ ବିଲଟା ଆଉ ସେପଟେ ଗୋଟେ ବିଲଟା କଟା ହେବ। ତ ମେସିନ୍ ସେପଟ ବିଲରୁ ଏପଟ ବିଲକୁ ଆସିବ। ତ ତାଙ୍କର ଧାନ କଟା ହେଇକି ଅଲରେଡ଼ି ପଡ଼ିଯାଇଛି, ତ ତାକୁ ସାଇଡ଼୍ କରୁଛନ୍ତି। ସାଇଡ଼୍ କଲେ ମେସିନ୍ ସେପଟେ ଆସିବ, ଏପଟେ କଟା ହେବ ଆମର। ଆଉ ଧାନ ଡାଇରେକ୍ଟ ଅଖାରେ ବସୁଛି।
ଯାହାବି ତ ହବ ଆଉ।
ତ ବର୍ତ୍ତମାନ ତାଙ୍କର କଟା ସରିଲା, ଏବେ ଆମ ବିଲକୁ ଆସିବ ସେପଟେ ବୁଲିକି। ତ ଚାଲନ୍ତୁ ଯିବା ବିଲ ପାଖକୁ।
ଡେରି ହବ, ଉଠା ଆଣିବି ଆଉ ଡେରି ହବ।
ଧାନ ସବୁ ପଡ଼ିଯାଇଛି ତ ଲେଟ୍ ହେବ।
ପୁରା ତଳୁ ଆମ୍ପୁଡ଼ିକି ପୁରା କାଟୁଛି।
ଅଧା ସବୁ କେଣ୍ଡା ଫେଣ୍ଡା ଗଳେଇ ତା ପଛପଟେ।
ଗଳୁନି।
ଆଉ କମ ଧାନ ଲୋକ ହାତରେ ବାଡ଼େଇଲେ ଅଧିକା।
ପୁରା ତଳୁ ପୁରା ଭିଡ଼ିକି ନେଉଛି ଧାନ।
ମାଡ଼ି ଦେଇଦେଲେ ବି ହବ ବା।
ତଳୁ ଗୋଟେ ଡେରି ହବ।
ଆରେ ମା, ଏ କଖାରୁ ଅଛି।
ମେସିନ୍ ଜାମ୍ ହେଇଗଲା ତ ବର୍ତ୍ତମାନ ପାଇଁ ତାଙ୍କର କାମ କରୁଛନ୍ତି। ଅଳ୍ପ କଟା ହେଇଛି, ଚାରିପଟ ମେସିନ୍ ବୁଲିଲା ବେଳକୁ ମେସିନ୍ ଜାମ୍।
ତୁ କ'ଣ, ସିଏ କ'ଣ କହୁଛୁ?
ଶାବଳ ଆସିବ ନା ବ୍ୟସ୍ତ କଣ ତ?
ଗୋଟେ କାମ କର।
ଶାବଳ ଟିକେ ଦେଖ।
ଶାବଳ ଲାଗିବ, ଆଣିକି ଆସ।
ଆମର ଶାବଳଟା ଅଛି, ତୁ ଜାଣିଛ।
ଯାଅ ମଉସା, ମଉସା, ଟିକେ ଜଲ୍ଦି ଯାଅ, ଜଲ୍ଦି ଯାଅ। ମୁହଁ ଟିକେ ଦେଖାଉନି, ମୁହଁ ଟିକେ ଦେଖାଉନି।
ବା ନରମ ହେବାରୁ ନଡ଼ା ବାନ୍ଧି ନାଇଁ। କଞ୍ଚା ନଡ଼ାକୁ।
କଞ୍ଚା ନଡ଼ାକୁ ଶୁଣିଛୁ, ଧାନ ପୁରା ମୂଳରୁ ଗାଡ଼ି କାଟୁଛି। ଆମେ ଏତିକି ଦିଟା ଆମ ପାଟିରେ ବସୁ, ଆମେ ଯଦି ଏତେ ପୁରେଇବା ଦେଖା ହବ ଆମ ପେଟରେ, ଆମେ କ'ଣ କରିବା?
ଜାମ ହବ, ତଣ୍ଟିରେ ଲାଗିବ।
ତାର ସେମିତି ତା ତଣ୍ଟିରେ ଏକାଥରେ ମୁଁ ଠିଆ ହେଇଯାଉଛି।
ସେ କ'ଣ କହିଲ, ଗୋଟାଏ ପଟେ ସେ ମୁଁ କହିଲ ସବୁ ଜାଗା ସେ ଗୋଟାଏ ପଟେ।
ପୁଣି ମେସିନ୍ ଷ୍ଟାର୍ଟ ହେଲା।
ଆରେ।
ବିଲରେ ବଗ କେତେ ସାରା ଦେଖନ୍ତୁ। ବଗ ଦେଖନ୍ତୁ, କେତେ ସାରା ବଗ ବିଲରେ। ଆମର ଧାନ କଟା ସରିଲା ଆଉ ମେସିନ୍ ସେପଟେ ଆସୁଛି, ଧାନ ଢଳା ହେବ।
ତା କହିଲୁ ଛାତ ଉପରେ ଆଣିବ। ତେଲ 100 ଅଛି ବା।
ତ ବର୍ତ୍ତମାନ ଆମର ଡାଇରେକ୍ଟ ଛାତ ଉପରେ ଧାନ ଢଳା ହେବ।
ଛାତ ଉପରେ ଢଳା ହବ ଧାନ।
ବାସ୍।
ପୁରା ସିଧା ଛାତ ଉପରେ ଆସି ଲାଗିଗଲା।
ପାଇପରେ ବି ଅଧା ରହିବ ବୋଧେ, ନୁହଁ? ପାଇପରେ ନଥବ, ପାଇପରେ ଥବନି ଆଉ। ପାଇପରେ ଗଲା ଅଧା।
ନା, କିଛି ରହିବନି।
ପାଇପରେ ଅଧା ନଥବ।
ତ ଫାଇନାଲି ପୁରା ଦେଖିପାରୁଥିବେ, ପୁରା ସବୁ ଧାନ ପୁରା ଛାତ ଉପରେ ଡାଇରେକ୍ଟ ଢଳା ହେଇଗଲା। ହଁ, 11ରେ ବନ୍ଦ ହେଲା ଆଉ। ହଁ। ତ ବର୍ତ୍ତମାନ ମୁଁ ଆସି ଛାତ ଉପରେ ଆସି ପଳେଇ ଯାଇଛି। ଆଉ ଏଇ ଧାନ ଯେଉଁ ଆମର ସେ ମେସିନ୍ରେ ଆସିକି ଡାଇରେକ୍ଟ ଯେଉଁ ଛାତ ଉପରେ ଆସି ଗଦା ହେଲା, ତ ଏପଟୁ ଆଉ ସେପଟ ଛାତକୁ କିଛି ଯିବ, ଶୁଖିବ। ଏଇପଟକୁ ନେଇ ଆସିବା କିଛି ବୋହିକି, କୁଣ୍ଡ ନେଇକି ପଳେଇ ଆସିଛି। ଆଉ ଏତକ ଧାନ ଭିତରୁ ପୁରା ଅଧା ପୁରା ବୋହିକି ଆଣିକି ଏପଟେ ଶୁଖିବାକୁ ପଡ଼ିବ। ହଁ, ଏପଟେ ଧାନ ବୋହିକି ପତଳା କରି ମାନେ ଘାଣ୍ଟି ଦେଲେ, ଖେଳେଇ ଦେଲେ ମାନେ ଖରାରେ ଜଲ୍ଦି ଶୁଖିଯିବ। ତ ଧାନ କଞ୍ଚା ଅଛି। ତ ଚାଲନ୍ତୁ, ଏକୁ ଏଇନା ବୋହିକି ସେପଟେ ଛାତକୁ ନେବି। ଜଗା ନାହିଁ, ଜଗା ଯାଇଛି କୋଣାର୍କ। ତ ମୁଁ ବୋହୁଥିବି, ସିଏ ଆସିଲେ ପୁଣି ମିଶିକି ସେପଟେ ଦୁଇ ଭାଇ ସବୁ ପକେଇଦେବୁ। ତ ଓହୋ, ତ ଫାଇନାଲି ଧାନ ଏପଟୁ ବୋହିକି ନେଇକି ସେପଟ ଛାତ ଉପରେ ପୁରା ମାନେ ଖେଳେଇ ଦେଲି। ଆଉ ଖରା ବି ହେଉଛି, ଟାଇମ୍ ଆସିଗଲାଣି 12:30। ଆଉ ଶୀତ ଦିନ ଯେହେତୁ, ଖରା ଯେହେତୁ ଟାଇମ୍ ଯେତେ ଅଧିକ ହେବ ସେତେ ଖରାର ମାନେ କ'ଣ ପାୱାର କମି କମିଯିବ। ତ ଖେଳେଇ ଦେଇଛି। ତ ଏପଟେ ଧାନ ଶୁଖିବ, ସେପଟେ ବି କିଛି ରହିଗଲା, ଦୁଇପଟେ ଧାନ ଶୁଖିବ। ତ ଗୋଟେ ଦିନରେ ହେବନି, ଏମିତି 3-4 ଦିନ ଧାନ ଶୁଖିବାକୁ ପଡ଼ିବ। ତ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି ଆସିକି 12:30। ଯିବା ଗାଧେଇବା, ଖାଇବା ପିଇବା, ରେଷ୍ଟ କରିବା। କ'ଣ ଆଦି ସେପଟେ? ଆରେ ତୁ କହିଲୁ ମୁଁ ଆସିଲେ ଧାନ ଏପଟକୁ ନେଇ ବୋହିକି ସେପଟେ ଖେଳେଇକି ସବୁ ଥୋଇଦେବା, କୁଆଡ଼େ ଦେଖା ନଉ। କୁଆଡ଼େ ଯାଇଥିଲୁ? କୋଣାର୍କ ତୋର କ'ଣ କାମ ଥିଲା?
99 ମାର୍କେଟ ବୁଲିବାକୁ ଯାଇଥିଲି।
ହୁଁ, କ'ଣ ଆଣିଲୁ? ହଉ, ତ ନ ଆସିବା ପୂର୍ବରୁ ମୋର ଧାନ ସବୁ ଧାନ କାମ ସରିଗଲାଣି। ତ ଯିବା